ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ ଆଧାରକୁ ଲିଙ୍କ କରିନାହାନ୍ତି କି? ତେବେ ଏହାକୁ ଶୀଘ୍ର ଲିଙ୍କ କରନ୍ତୁ, ନଚେତ୍ ଆପଣ ଘର କିଣିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଭାରତୀୟ ନାଗରିକଙ୍କ ପାଇଁ ଆଧାର ଏବଂ ପାନ୍ କାର୍ଡ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଗତ କିଛି ବର୍ଷ ଧରି ଉଭୟକୁ ଲିଙ୍କ କରିବା ବିଷୟରେ ଆପଣ ସମସ୍ତ ସରକାରୀ ନିର୍ଦ୍ଦେଶାବଳୀ ବିଷୟରେ ଅବଗତ ହେବା ଜରୁରୀ। ଉଭୟ ସରକାରୀ ଦଲିଲ ଆମର ପରିଚୟ ପତ୍ର ଭାବରେ ଜଣାଶୁଣା। ଆଧାରର କାର୍ଡ ଏକ ପ୍ରକାର ପରିଚୟ ପତ୍ର ପରି, ସେହିପରି ପ୍ୟାନ୍ କାର୍ଡ ଏକ ଆର୍ଥିକ ଡକ୍ୟୁମେଣ୍ଟ ଭାବରେ ଜଣାଶୁଣା। ଅଧିକାଂଶ କାର୍ଯ୍ୟ ପାଇଁ ଆଧାର ଏବଂ ପ୍ୟାନ୍ କାର୍ଡ ଦ୍ୱାରା କରାଯାଇଥାଏ। ଆଧାର ଏବଂ ପ୍ୟାନ୍ କାର୍ଡକୁ ପରସ୍ପର ସହିତ ଲିଙ୍କ କରିବା ଆବଶ୍ୟକ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ 20% ପର୍ଯ୍ୟନ୍ତ ଟିଡିଏସ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯଦି ଆପଣ ଘର କିମ୍ବା ଫ୍ଲାଟ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଉଭୟଙ୍କ ମଧ୍ୟରେ କୌଣସି ଲିଙ୍କ ନଥିଲେ ସମସ୍ୟା ଆପଣଙ୍କ ପାଇଁ ବଢ଼ିପାରେ। ପ୍ୟାନ୍ ଆଧାର କାର୍ଡ ସହିତ ଏକ ଲିଙ୍କ କରିବା ଆବଶ୍ୟକ। ନୂଆ ଆୟକର ନିୟମ ଅନୁଯାୟୀ ପାନ୍ ଆଧାର କାର୍ଡକୁ ଲିଙ୍କ କରିବା ଆବଶ୍ୟକ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ ଭାରୀ ଟିକସ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଘର କିଣିବା ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଅଧିକ ଟିଡିଏସ୍ ଦେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି 50 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି କିଣନ୍ତି, ତେବେ ତାଙ୍କୁ 1% ଟିଡିଏସ୍ ଦେବାକୁ ପଡ଼ିବ, ଯେଉଁଠାରେ ବିକ୍ରେତା ରାଶିର 99% ସରକାରଙ୍କୁ ଦିଅନ୍ତି। ଯଦିଓ ସମ୍ପତ୍ତି କ୍ରେତାଙ୍କର ଆଧାର ପ୍ୟାନ୍ ଲିଙ୍କ ନାହିଁ, ତେବେ ଆପଣଙ୍କୁ 1% ଟିଡିଏସ୍ ପରିବର୍ତ୍ତେ 90% ଟିଡିଏସ୍ ଦେବାକୁ ପଡ଼ିବ। କିପରି ପ୍ୟାନ୍ ଆଧାରକୁ ଲିଙ୍କ କରିବେ? ଇନକମ୍ ଟ୍ୟାକ୍ସ ଇ ଫାଇଲର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ଆପଣ ବାମ ପାର୍ଶ୍ୱରେ ଲିଙ୍କର ବିକଳ୍ପ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ଲିଙ୍କ ଆଧାର ବିକଳ୍ପ ଦେଖାଯିବ। ଏଥିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ପାନ୍ କାର୍ଡ ନମ୍ବର ପ୍ରବେଶ କରନ୍ତୁ ଏବଂ ଆପଣଙ୍କ ନାମ ମଧ୍ୟ ପ୍ରବେଶ କରନ୍ତୁ। ଏହାପରେ ଆପଣଙ୍କ ପଞ୍ଜୀକୃତ ଫୋନ୍ ନମ୍ବରରେ ଏକ ଓଟିପି ଆସିବ। ଫୋନରେ ଗ୍ରହଣ କରାଯାଇଥିବା ଓଟିପି ପ୍ରବେଶ କରନ୍ତୁ ଏବଂ ତାପରେ ପ୍ୟାନ୍ ଆଧାର ଏହି ଉପାୟରେ ଲିଙ୍କ ହେବ।